ଚାଲିଛି ମାନସ ମନ୍ଥନ। ବିଧାୟକ, ପୂର୍ବତନ ବିଧାୟକ, ଯୋଜନା ବୋର୍ଡ଼ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ, ତିନି ବ୍ରିଗେଡ଼ିୟର, ତିନି ଶକ୍ତିଶାଳୀ ନେତା, କ୍ଷମତାଶାଳୀ ନେତା ପୌର ଲଢ଼େଇକୁ ହାତାଇବା ପାଇଁ, ସୁନାବେଡ଼ା ମ୍ୟୁନିସିପାଲିଟି ପୌର ଅଧ୍ୟକ୍ଷ ହାତାଇବା ପାଇଁ ଅଧ୍ୟକ୍ଷ କୋରାପୁଟ ଜିଲ୍ଲାର ଯୁବ ସଭାପତି ଅମିତ ଅଗ୍ରୱାଲଙ୍କୁ ଅଧ୍ୟକ୍ଷ ପଦକୁ ଜିତାଇବା ପାଇଁ ମାନସ ମନ୍ଥନ ଚାଲିଛି। କେଉଁଭଳି ଭାବରେ ନେତା କର୍ମୀ ଏକା ସାଙ୍ଗରେ ରହି ଖାତା କଲମ ସହିତ ଗୋଟିଏ ପରେ ଗୋଟିଏ ୱାର୍ଡ଼ ବାଇଜ୍ ୱାର୍ଡ଼ କିଏ ଆମର, ଏ ନେଇ ଗୋଟିଏ ପରେ ଗୋଟିଏ ମାନସ ମନ୍ଥନ ଚାଲିଛି। କେଉଁ ୱାର୍ଡ଼ରେ ନିଜର ସମର୍ଥକ ରହିଛନ୍ତି, କେଉଁ ୱାର୍ଡ଼ରେ ପ୍ଲସ୍ ହେଉଛି, କେଉଁ ୱାର୍ଡ଼ରେ ମାଇନସ୍ ହେଉଛି, ଏସବୁ ମାନସ ମନ୍ଥନ ଚାଲିଥିବା ବେଳେ ଆମେ ସିଧା ଆଲୋଚନା କରିବା। ଆମ ସହିତ ରହିଛନ୍ତି ଯାଜପୁରର ଦୁଇ ଯୁବ ନେତା ରହିଛନ୍ତି, ଛାତ୍ର ସଂସଦ ସଭାପତି ଏବଂ ବିଧାୟକ ପ୍ରତିନିଧି ସୁନୀଲ କୁମାର ସାହୁ ରହିଛନ୍ତି। ସୁନୀଲ କୁମାର ପଣ୍ଡା, ସୁନୀଲ କୁମାର ସାହୁ ଦି ଯୁବ ନେତା ରହିଛନ୍ତି। ଗତକାଲି ତାଙ୍କ ସୁନାବେଡ଼ା ପରିଦର୍ଶନ କରି ଫେରିଛନ୍ତି। ତାଙ୍କର କ'ଣ ରହିଛି ରଣନୀତି, କ'ଣ ସମୀକ୍ଷା କଲେ, ଆମେ ପଚାରି ବୁଝିବା। ସୁନୀଲ ବାବୁ।
ସାର୍, ନମସ୍କାର।
ବର୍ତ୍ତମାନ ପୌର ଲଢ଼େଇ ଚାଲିଛି।
ସାର୍।
ପଞ୍ଚାୟତ ଭୋଟ ଶେଷ ହୋଇଛି। 30-30 ମ୍ୟାଚ୍ରେ ବିଜେଡ଼ି 30 ଜିଲ୍ଲାରେ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ କରିଛି। ତେବେ ପୌର ଲଢ଼େଇରେ ଅଧ୍ୟକ୍ଷ ସୁନାବେଡ଼ାର ସମସ୍ତଙ୍କର ନଜର ରହିଛି। ସେଇଠି କୋରାପୁଟ ଜିଲ୍ଲାର ଯୁବ ଛାତ୍ର ସଭାପତି ଅମିତ ଅଗ୍ରୱାଲ ରହିଛନ୍ତି। ସମସ୍ତଙ୍କ ନଜର ସୁନାବେଡ଼ା ଉପରେ ରହିଛି। କ'ଣ ରହିଛି ସେଟା ରଣନୀତି?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାପରେ ନେଇକି ବବି ଭାଇ, ତାପରେ ଆମର ମାର୍ଗଦର୍ଶକ ଈଶ୍ୱର ଭାଇନା ଏବଂ ନେଇକି ମାନ୍ୟବର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ ଭାଇନା ଏବଂ କୋରାପୁଟ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରଘୁରାମ ପଡ଼ାଲ ବିଧାୟକ, ଯେଉଁଭଳି ଆମର ଅମିତ ଅଗ୍ରୱାଲକୁ ଟିକେଟ୍ ଦେଇଛନ୍ତି, ତାଙ୍କେ ଧନ୍ୟବାଦ ଦେବା, ସର୍ବପ୍ରଥମେ ଧନ୍ୟବାଦ ଦେବା। କାଲି ଆମେ ନେଇକି ସୁନାବେଡ଼ା 1, ଚିକାପାଦ, ଚୌଗାଁ, ପ୍ରତି ଗାଁ ବୁଲିକି ଆସିଲୁ। ପ୍ରତ୍ୟେକ ଲୋକ ନେଇକି ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ କାର୍ଯ୍ୟକଳାପକୁ ନେଇକି ବହୁତ ପ୍ରଶଂସା ଅଛନ୍ତି ଏବଂ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ତାଙ୍କେ ନେଇକି ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଯୋଉ ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ଦଳର ଲଢ଼େଇ ହେବା ସହିତ ସେଠାରେ ସ୍ୱାଧୀନ ପ୍ରାର୍ଥୀ, ନାମୀ ଦାମୀ ସ୍ୱାଧୀନ ପ୍ରାର୍ଥୀ ସହିତ କିଭଳି ମୁକାବିଲା କରିବେ?
ସାର୍, ଦେଖନ୍ତୁ, ଆମର ନବୀନ ସରକାର ଯେଉଁଭଳି ନେଇକି ଲୋକଙ୍କ ପାଇଁ ନେଇକି ଯେଉଁ ସେବା କରୁଛି, ଏବେ ବର୍ତ୍ତମାନ ନେଇକି ଆମର ନେଇକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବୋଲି ଯେଉଁ ଦିଆହେଇଛି, ମାଆମାନଙ୍କ ପାଇଁ ନେଇକି 10 ଲକ୍ଷ, ବାପାମାନଙ୍କ ଭାଇମାନଙ୍କ ପାଇଁ ନେଇକି 5 ଲକ୍ଷ, ଏଇ ନେଇକି ସ୍ୱାସ୍ଥ୍ୟ ସେବା ଧରିକି ମା ପେଟରେ ଥିବା ଜନ୍ମ ହେବା ପିଲାଙ୍କୁ ଧରିକି ତାଙ୍କେ ନେଇକି ମଶାଣି ଯିବା ଯାକ ଯେଉଁ ନବୀନ ସରକାର ଯେଉଁ ରଚନା କରୁଛନ୍ତି, ସେଇ ରଚନା ନେଇକି ଆମେ ଗାଁ ଗାଁ ପହଞ୍ଚଉଛୁ, ମାଆମାନଙ୍କ ପାଖକୁ ପହଞ୍ଚଉଛୁ, ବାପାମାନଙ୍କ ପାଖକୁ ପହଞ୍ଚଉଛୁ, ହେଲା କି ନାହିଁ? ସେଇ ହିସାବରେ ନେଇକି ତାଙ୍କେ ନେଇକି ନିଶ୍ଚୟ ନେଇକି ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିବେ ବୋଲି ଆମର ଆଶା।
ବର୍ତ୍ତମାନ ଆମ ସହିତ ରହିଛି ଛାତ୍ର ସଂଘ ସଭାପତି ରହିଛନ୍ତି ସୁନୀଲ କୁମାର ପଣ୍ଡା ରହିଛନ୍ତି। ସୁନୀଲ ବାବୁ, ବର୍ତ୍ତମାନ ଗୋଟେ ସମ୍ମାନର ପଦ ରହିଛି, ଜିଲ୍ଲାର ଯୁବ ଛାତ୍ର ଯୁବ ସଭାପତି ଅମିତ ଅଗ୍ରୱାଲ ରହିଛନ୍ତି। ଆପଣମାନେ କାଲି ସୁନାବେଡ଼ା ପରିଦର୍ଶନ କରି ଆସିଛନ୍ତି, କ'ଣ ସମୀକ୍ଷା କଲେ? ଆଉ ଘନ ଘନ ବୈଠକ ଯେଉଁ ଚାଲିଛି, ବିଧାୟକ, ଦୁଇ ଦୁଇ ବିଧାୟକ, ପୂର୍ବତନ ବିଧାୟକ, ଯୋଜନା ବୋର୍ଡ଼ ଅଧ୍ୟକ୍ଷ, ମାନେ ତର୍ଜମା ପରେ ତର୍ଜମା ଚାଲିଛି, କ'ଣ ସବୁ ରଣନୀତି କ'ଣ କେମିତି ରହିଛି?
ଦେଖନ୍ତୁ, ଆମେ କାଲି ଯୁବ ସଭାପତି ଆମର ବିଜେଡ଼ିର ପ୍ରତିନିଧି ଏବଂ ମୁଁ ସୁନୀଲ କୁମାର ପଣ୍ଡା, ଛାତ୍ର ସଭାପତି ରଣପୁର ବ୍ଲକର, ଆମେ କାଲି ଯାଇଥିଲୁ, ସୁନାବେଡ଼ାରେ ବୁଲିଲୁ। ସମସ୍ତଙ୍କର ଗୋଟିଏ କଥା, ନବୀନ ବାବୁ ଆମର ନେତା। ତେଣୁ ତାଙ୍କ ସମସ୍ତେ ଏକଜୁଟ ହୋଇଛନ୍ତି ନବୀନ ବାବୁଙ୍କ ହାତ ଟାଣ କରିବା ଏବଂ ସୁନାବେଡ଼ାରେ ଅଧ୍ୟକ୍ଷ ପଦ ପାଇଁ ଅମିତ ଅଗ୍ରୱାଲଙ୍କୁ ଜିତାଇବା ବୋଲି ସମସ୍ତେ ଏକଜୁଟ ଜଣାଇକରି ସଂକଳ୍ପବଦ୍ଧ କରିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଜିତାଇବା ଏବଂ ବିଜେଡ଼ିକୁ ହିଁ ଭୋଟ ଦେବା।
ସ୍ୱାଧୀନ ପ୍ରାର୍ଥୀ କଣ୍ଟା ହେବେ କି ନାହିଁ?
କଣ୍ଟା ହେବେ ଯେ, କିନ୍ତୁ ଆମର ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ଆଦର୍ଶ ଏବଂ ଅନୁପ୍ରାଣିତ ହୋଇ ସମସ୍ତେ ନବୀନ ପଟ୍ଟନାୟକ ଭୋଟ ଦେବେ ଏବଂ ଅମିତ ଅଗ୍ରୱାଲ ଜିତିବେ ବୋଲି ଆମର ଆଶା।
ଧନ୍ୟବାଦ। ଆମକୁ ସୂଚନା ଦେଉଥିଲେ ଦୁଇ ଯୁବ ନେତା। ସେ କହିଛନ୍ତି ସବୁଠୁ ଅସ୍ତ୍ର ରହିବ, ସବୁଠୁ ଯୋଜନା, ନବୀନ ବାବୁଙ୍କର ଯେଉଁ ଯୋଜନା ରହିଛି ସ୍ମାର୍ଟ ହେଲ୍ଥ କାର୍ଡ଼ ସହିତ ଲୋକଙ୍କ ଜନକଲ୍ୟାଣକାରୀ ଯୋଜନାରେ ଲୋକଙ୍କ ପାଖକୁ ଯିବେ, ଆହୁରି ବିଜୟ ବାନା ଉଡ଼େଇବେ, ଅମିତ ଅଗ୍ରୱାଲ ହେବେ ପୌର ପରିଷଦର ଅଧ୍ୟକ୍ଷ ବୋଲି କହିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।